ଏଠି ରାଜା କାହାକୁ ମନରେ ପାଞ୍ଚିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ରାଜା ଏଠି ମନ ଭିତରେ ପାଞ୍ଚୁଛନ୍ତି ଆଉ ମର୍ତ୍ତ୍ୟମଣ୍ଡଳ ନୁହେଁ, ଇଏ ରମ୍ଭା, ମେନକା, ଉର୍ବଶୀ ସମସ୍ତଙ୍କ ଠାରୁ ଇଏ ହେଉଛି ଅତ୍ୟନ୍ତ ସୁନ୍ଦର। ତେବେ ମନ ଭିତରେ ଆସିଲା କାହାର କଥା ନା ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କର କଥା। କହିଲେ ମୁଁ ନିଶ୍ଚିତ ଭାବରେ ଦେବରାଜ ଇନ୍ଦ୍ରଙ୍କ ସହିତ ତାକୁ ବିବାହ କରିବି। ତାହେଲେ କ'ଣ କରିବାକୁ ପଡ଼ିବ? ଦେବରାଜ ଇନ୍ଦ୍ର ହେଉଛନ୍ତି ପୁରୁଷୋତ୍ତମ, ଦେବରାଜ ଇନ୍ଦ୍ର ହେଉଛନ୍ତି ଅତ୍ୟନ୍ତ ସୁନ୍ଦର। ଦେବରାଜ ଇନ୍ଦ୍ର କ'ଣ ଯାହାର ରୂପରେ ସାରା ଜଗତ କ'ଣ ହେଇଥାଏ ନା ପ୍ରଭାବିତ ହେଇଥାଏ। ସାରା ଜଗତ, ସାରା ଦେବମଣ୍ଡଳ, ସାରା ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଆଜ୍ଞା ପାଗଳ ହେଇଥାନ୍ତି ଇନ୍ଦ୍ରଙ୍କ ପାଇଁ। ସେଇଥିପାଇଁ ଇନ୍ଦ୍ର ହେଉଛନ୍ତି ଆଗରେ। ଇନ୍ଦ୍ର ମାଂ ପାତୁ ଦିକ୍ ପୂର୍ବେ, ସମସ୍ତ ପୂର୍ବର ପଥିତ ଅନୁଯାୟୀ ସମସ୍ତ ଉନ୍ନତିର କାରକ ହେଉଛନ୍ତି ଇନ୍ଦ୍ର। ରୂପରେ ଯେମିତିଆ, ଗୁଣରେ ମଧ୍ୟ ସେମିତିଆ। କୌଣସି କ୍ଷେତ୍ରରେ ଇନ୍ଦ୍ର ହାରି ନାହାନ୍ତି। ଏଇ ଇନ୍ଦ୍ରଙ୍କୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ହଁ, ଏଠି କ'ଣ ନା ଏଇ ଇନ୍ଦ୍ରଙ୍କୁ ପାଇବାକୁ ହେଲେ ଇନ୍ଦ୍ରଙ୍କୁ ତପସ୍ୟା କରିବାକୁ ପଡ଼ିବ। ଇଏ କିଏ ତପସ୍ୟା କରିବ ନା ସ୍ୱୟଂ ତୁ ଭାବରେ ଇଏ ସୂଚନା ରାଜା ଇଏ ବିଧୁମୁଖୀକୁ ଉପଦେଶ ଦେଲେ। ବିଧୁମୁଖୀ କି ଏଠି କ'ଣ କରୁଛନ୍ତି ନା କନ୍ୟାକୁ କହୁଛନ୍ତି ଇନ୍ଦ୍ରଙ୍କୁ ତପସ୍ୟା କରିବା ପାଇଁ। ସ୍ୱୟଂ ତୁ ଇନ୍ଦ୍ରଙ୍କୁ ତପସ୍ୟା ଆରମ୍ଭ କରିଲେ ବିଧୁମୁଖୀ। 1000 ବର୍ଷ ଆଜ୍ଞା ତପସ୍ୟା କରି ଚାଲିଲେ। ସତ୍ୟ ଯୁଗରେ ଆୟୁଷ କେତେ ବର୍ଷ ଆଜ୍ଞା? ତ୍ରେତାରେ କେତେ, ଦ୍ୱାପରରେ କେତେ, କଳିରେ କେତେ? ସତ୍ୟରେ ଆୟୁଷ ଲକ୍ଷେ ବର୍ଷ। ତାପରେ ସତ୍ୟ, ଏମିତି କେତେ ସତ୍ୟ ଗଲେଣି, କିନ୍ତୁ କେତେ ସତ୍ୟରୁ ଏଇ ଯୋଉ ଚାରି ସତ୍ୟ ରହିଛନ୍ତି ଜାଣିଛନ୍ତି? ଆପଣ ଭାବୁଛନ୍ତି ସତ୍ୟ ଯୁଗ କେତେଟି? ଆପଣ ଭାବୁଛନ୍ତି ଚାରୋଟି ନା, କେତେ ସତ୍ୟ ଗଲେଣି, କେତେ ସତ୍ୟ, କେତେ ସତ୍ୟ, ମହାସତ୍ୟ, ଘୋର ସତ୍ୟ, ତପ ସତ୍ୟ, ଅନନ୍ତ ସତ୍ୟ, ରୁଚକ ସତ୍ୟ, ପ୍ରିୟ ସତ୍ୟ, ମ୍ରାଣ ସତ୍ୟ, ପ୍ରିୟମାଣ ସତ୍ୟ, ଏମିତି କେତେ ସତ୍ୟ ପରେ ଏ ଯୋଉ ସତ୍ୟ ପହଞ୍ଚିଛନ୍ତି ବର୍ତ୍ତମାନ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆମେ ଯୋଉ କଳିର ପାବଚ୍ଚରେ ପହଞ୍ଚିଛେ ଆଜ୍ଞା, ଏ ସତ୍ୟର ଆୟୁଷ ହେଉଛି ଆଜ୍ଞା 10,000 ବର୍ଷ। 10,000 ବର୍ଷରୁ 1000 ବର୍ଷ ଆଜ୍ଞା ତପସ୍ୟା କରୁଛନ୍ତି କିଏ ନା ଏ ବିଧୁମୁଖୀ। ଇନ୍ଦ୍ରଙ୍କୁ ତପସ୍ୟା କରିବାକୁ ଲାଗିଲେ। ବେଳକୁ ବେଳ, ବେଳକୁ ବେଳ, ବେଳକୁ ବେଳ ତପର ମାପ ବଢ଼ିବାକୁ ଲାଗିଲା, ତପର ପରିଶ୍ରମ ବଢ଼ିବାକୁ ଲାଗିଲା। ବେଳକୁ ବେଳ ଅନ୍ନ ତ୍ୟାଗ, ପାକ ତ୍ୟାଗ, ଏମିତି ସବୁ କିଛି ଆଜ୍ଞା ତ୍ୟାଗ ହେଇଗଲା। ଏତେବେଳେ ଇନ୍ଦ୍ର ଆସନ ଟଳମଳ। ଇନ୍ଦ୍ର ଆଜ୍ଞା ପ୍ରସନ୍ନ ହେଉଛନ୍ତି ବିଧୁମୁଖୀଙ୍କ ପାଖରେ। ବିଧୁମୁଖୀ ଏଠି କ'ଣ ମାଗୁଛନ୍ତି ନା ଏ ଇନ୍ଦ୍ରଦେବ, ତୁମକୁ ମୁଁ ପ୍ରାପ୍ତି ହବାକୁ ଚାହେଁ।